ପ୍ରକୃତିର କୋପର ଶିକାର ହୋଇଛି କେରଳ। ଏଠାରେ ଭୂସ୍ଖଳନରେ 300ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଶତାଧିକ ଲୋକ ଆହତ ହୋଇଛନ୍ତି। ଏବେ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଚାଲିଛି। 200ରୁ ଅଧିକ ଜଣ ସୈନ୍ୟଙ୍କୁ ଏଠାରେ ମୁତୟନ କରାଯାଇଛି। ଘଟଣାକୁ ଦୀର୍ଘ 4 ଦିନ ବିତିଗଲାଣି, ମାତ୍ର ଏବେ ବି ଖୋଜାଖୋଜି ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୃତକଙ୍କ ପରିବାରକୁ 2 ଲକ୍ଷ ଦେଇଛନ୍ତି। ଏହାସହ ଆହତଙ୍କ ପାଇଁ 50,000 ରାଶି ଘୋଷଣା କରିଛନ୍ତି। ଏଥିରେ ଓଡ଼ିଶାରୁ ଜଣେ ଓଡ଼ିଆଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଏଯାଏଁ ବି ନିଖୋଜ ଅଛନ୍ତି। ଭାରତରେ ଏଭଳି ଅନେକ ସ୍ଥାନ ଅଛି ଯାହା ସର୍ବଦା ବିପଦ ଘେରରେ ରହିଥାଏ। ସବୁଠାରୁ ଅଧିକ ଭୂସ୍ଖଳନ ଉତ୍ତର ଭାରତ ରାଜ୍ୟମାନଙ୍କରେ ହିଁ ଦେଖାଯାଏ। ଏଥିରେ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର ନାମ ପ୍ରଥମରେ ଆସେ। ଯଦି ଦେଖିବା, ଭାରତରେ ଭୂସ୍ଖଳନ ପ୍ରବଣ ଅଞ୍ଚଳ ଭିତରେ କେରଳର ୱାଇନାଡ 13 ନମ୍ବରରେ ରହିଛି। କେରଳ ଏକ ବିପଦ ସଂକୁଳ ସ୍ଥାନ ଅଟେ। 30ଟି ଭୂସ୍ଖଳନ ପ୍ରବଣ ସ୍ଥାନରୁ କେବଳ 10ଟି ଜାଗା କେରଳରେ ରହିଛି। ଏହା ଇସ୍ରୋ ତରଫରୁ କରାଯାଇଥିବା ଏକ ସର୍ଭେରୁ ଜଣାପଡ଼ିଛି। ଏବେ ସୁଦ୍ଧା ଭାରତର ସବୁଠାରୁ ବଡ଼ ଭୂସ୍ଖଳନ କୋଉଠି ହୋଇଥିଲା? 2013 ମସିହାରେ ଭାରତର ସବୁଠାରୁ ବଡ଼ ଭୂସ୍ଖଳନ ହୋଇଥିଲା। ସେତେବେଳେ ମଧ୍ୟ ଲଗାତାର ବର୍ଷା ହେତୁ ଭୂସ୍ଖଳନ ହୋଇଥିଲା। ଏହା ପ୍ରଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ବହୁତ ଲୋକ ଏଥିରେ ଭାସି ଯାଇଥିଲେ। ପୂର୍ବରୁ ପ୍ରକୃତିର ଏଭଳି ବିଭୀଷିକା ଦେଖିନଥିଲେ ଉତ୍ତରାଖଣ୍ଡବାସୀ। ଏଥିରେ 6000 ଲୋକଙ୍କ ଜୀବନ ଯାଇଥିଲା। ଅନେକ ଧନ ଜୀବନ ମଧ୍ୟ ନଷ୍ଟ ହୋଇଥିଲା। ଶହ ଶହ ଲୋକ ଆହତ ହୋଇଥିଲେ। ଉତ୍ତର ଭାରତରେ ପ୍ରାୟ 3500 ମିଟର ଉପରେ ଥିବା କେଦାରନାଥ ଭ୍ୟାଲିର ପୁରା ଚିତ୍ର ବଦଳି ଯାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।